କାନପୁର ମେଟ୍ରୋ ରେଳର ଉଦ୍ଘାଟନ ସହିତ ଏଥିରେ ଯାତ୍ରା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ଠିକ୍ ପୂର୍ବରୁ ସେ କାନପୁରବାସୀଙ୍କୁ ଏହି ଉପହାର ଦେଇଛନ୍ତି। ମୋଦିଙ୍କ ସହିତ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଏହି ଅବସରରେ ମୋଦିଙ୍କ ସହିତ ମେଟ୍ରୋ ରେଳରେ ଯାତ୍ରା କରିଥିଲେ। ବର୍ତ୍ତମାନ ସୁଦ୍ଧା କାମ କରିଥିବା କାନପୁର ମେଟ୍ରୋ ରେଳର ଦୈର୍ଘ୍ୟ ହେଉଛି 32 କିଲୋମିଟର। ପ୍ରାୟ 11,000 କୋଟି ଟଙ୍କା ଏଥିରେ ବ୍ୟୟ କରାଯାଇଛି। କାନପୁର ସହର ଭିତରେ ଗମନାଗମନର ସୁବିଧା ଓ ଭିଡ଼କୁ ହ୍ରାସ କରିବ ଏହି ମେଟ୍ରୋ ରେଳ। ଏଥିରେ ରହିଛି ଦୁଇଟି କରିଡର। ପ୍ରଥମ ରୁଟ୍ ହେଲା ଆଇଆଇଟି କାନପୁରରୁ ମୋତିଝିଲ। 2019 ନଭେମ୍ବର 15ରେ ଏହାର ନିର୍ମାଣ କାମ ଆରମ୍ଭ ହୋଇଥିଲା। ରେକର୍ଡ ସମୟରେ ଏହାର ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରିଛି। କାନପୁର ମେଟ୍ରୋ ରେଳର ଉଦ୍ଘାଟନ ସହିତ ଏଥିରେ ଯାତ୍ରା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ଠିକ୍ ପୂର୍ବରୁ ସେ କାନପୁରବାସୀଙ୍କୁ ଏହି ଉପହାର ଦେଇଛନ୍ତି। ମୋଦିଙ୍କ ସହିତ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଏହି ଅବସରରେ ମୋଦିଙ୍କ ସହିତ ମେଟ୍ରୋ ରେଳରେ ଯାତ୍ରା କରିଥିଲେ। ବର୍ତ୍ତମାନ ସୁଦ୍ଧା କାମ କରିଥିବା କାନପୁର ମେଟ୍ରୋ ରେଳର ଦୈର୍ଘ୍ୟ ହେଉଛି 32 କିଲୋମିଟର। ପ୍ରାୟ 11,000 କୋଟି ଟଙ୍କା ଏଥିରେ ବ୍ୟୟ କରାଯାଇଛି। କାନପୁର ସହର ଭିତରେ ଗମନାଗମନର ସୁବିଧା ଓ ଭିଡ଼କୁ ହ୍ରାସ କରିବ ଏହି ମେଟ୍ରୋ ରେଳ। ଏଥିରେ ରହିଛି ଦୁଇଟି କରିଡର। ପ୍ରଥମ ରୁଟ୍ ହେଲା ଆଇଆଇଟି କାନପୁରରୁ ମୋତିଝିଲ। 2019 ନଭେମ୍ବର 15ରେ ଏହାର ନିର୍ମାଣ କାମ ଆରମ୍ଭ ହୋଇଥିଲା। ରେକର୍ଡ ସମୟରେ ଏହାର ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରିଛି।